ମୁହଁ ଧୋଇ ନାହିଁ ଆଇଛୁ ଗାଁ ତେଲି ଦେଖିବା ଲାଗି। ହଁ, ନେ ପାଣିରେ ମୁହଁ ଧୋଇ ପୁରା ପରିଷ୍କାର ହେଇଯିବ।
ତ ନଦୀ ପାଣି ମୁହଁ ଦେଇଦେ ଟିକେ, ନଦୀ ପାଣି ମୁହଁ ଦେଇଦେ।
ଯା ଧୋଇବୁ ଯା।
ଅଗଷ୍ଟ 15 କରବ। ନିହାତି କରିବ, ଆଉ ପଛରେ ଯିବ କାହିଁଟା, ଯାହା ଯିବ ଆଗରେ।
ସୂତ୍ର ଆମେ ଯେତିକି ଖଣ୍ଡେ ଲୋକ ଆମର ପଇତା ବଡ଼ ବ୍ରିଜ୍ ଉପରେ 10 ଫୁଟ ପାଣି, ଆମେ ଆରପଟେ ଯାଇପାରୁନାହୁଁ। ଆମେ ଖାଇବା ପାଇଁ ବହୁତ ଅସୁବିଧା ଅଛୁ। ଆପଣ ଶୀଘ୍ର ଆମକୁ ରିଲିଫ ବାଟ କରନ୍ତୁ, ନହେଲେ ଆମେ ବହୁତ ଅସୁବିଧାରେ ଆଜ୍ଞା ରହିଯାଇଛୁ। ଆମେ କୁଆଡ଼େ ଯିବା ପାଇଁ ଆମର ସବୁ ସୁବିଧା ନାହିଁ।
ନାଁଟା କୁହନ୍ତୁ, ନାଁଟା।
ରମେଶ ବେହେରା। ଆମର ହେଉଛି ଆଜ୍ଞା ସାଁପୁର ପଇତା।
ଆମର ମହାନଦୀ ବ୍ରିଜ୍ ଯେଉଁଟା ଆମର ବନ୍ୟା ହେଇଛି, ବନ୍ୟା ପରେ ଦେଖନ୍ତୁ ଇଏ ଆମର ବୋଲେ କୁମାରୀ ଯାଉଥିବା ରୋଡ଼ ଯେଉଁପଟେ ବି ଆମର 10 ଖଣ୍ଡ ମୌଜା ଅଛି, ତା ଉପରେ 10 ଫୁଟ ପାଣି ଚାଲିଛି। ତେଣୁକରି ଆମର ବନ୍ୟା ପାଇଁ 10 ଖଣ୍ଡ ମୌଜା ପୁରା ଏକଦମ ବାହ୍ୟ ଜଗତରୁ ଅଲଗା ହେଇଯାଇଛି। ତେଣୁ ଆମେ ପ୍ରଶାସନ ତରଫରୁ କହୁଛୁ, କୌଣସି ରିଲିଫ ଯୋଗାଣ ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ଆପଣଙ୍କର ଘରଟା?
ମୋର କୁମାରୀ ଆଜ୍ଞା।
ନାଁଟା କୁହନ୍ତୁ।
ବିପିନ ବିହାରୀ ବାରିକ, କୁମାରୀ।